ଏଣିକି ହ୍ୱାଟ୍ସଆପ୍ରେ ଏଡିଟ୍ କରିହେବ ପଠାଇଥିବା ମେସେଜ୍। ନୂଆ ଫିଚର ଲଞ୍ଚ କରିଛି ହ୍ୱାଟ୍ସଆପ୍। ପୂର୍ବରୁ ହ୍ୱାଟ୍ସଆପ୍ରେ ଭୁଲ ମେସେଜ୍ ପଠାଇଲେ ଏହାକୁ ଡିଲିଟ୍ କରି ପୁଣି ମେସେଜ୍ ଟାଇପ୍ କରି ପଠାଇବାକୁ ପଡ଼ୁଥିଲା। ଏବେ ମେସେଜ୍ ଡିଲିଟ୍ କରିବାକୁ ପଡ଼ିବନି, ପଠାଇଥିବା ମେସେଜକୁ ଏଡିଟ୍ କରି ପୁଣି ପଠାଇ ହେବ। ହ୍ୱାଟ୍ସଆପ୍ରେ ମେସେଜ୍ ଏଡିଟିଂ ପାଇଁ ବହୁ ଦିନରୁ ପ୍ରୟାସ ଚାଲିଥିଲା। ଗତକାଲିଠୁ ଏହି ସୁବିଧା ଲଞ୍ଚ ହୋଇଛି। ମେସେଜ୍ ପଠାଇବାର 15 ମିନିଟ୍ ଭିତରେ ଆପଣ ପଠାଇଥିବା ମେସେଜକୁ ଏଡିଟ୍ କରି ପୁଣି ପଠାଇ ପାରିବେ। ଏନେଇ ଫେସବୁକ୍ ମାଲିକ ଜୁକରବର୍ଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଭର୍ସନ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ଭୁଲ ମେସେଜକୁ ପୁଣି ଥରେ ଏଡିଟ୍ କରିବାକୁ ପଠାଇଥିବା ମେସେଜ ଉପରେ ଟ୍ୟାପ୍ କରି ରଖିବାକୁ ହେବ। ଏହାପରେ ଏଡିଟ୍ ଅପସନକୁ ଯାଇ ମେସେଜ ଏଡିଟ୍ କରି ପୁଣି ଥରେ ସେଣ୍ଡ କରିପାରିବେ। ତେବେ ମେସେଜ ଏଡିଟ୍ ହେଉଛି ବୋଲି ମେସେଜ ରିସିଭର ଜାଣିପାରିବେ। ତେବେ କ'ଣ ଏଡିଟ୍ କରାଯାଇଛି ତାହା ରିସିଭର ଜାଣିପାରିବେ ନାହିଁ।